ମୁଁ କମେଣ୍ଟ ଦେବିନି ସେ ବିଷୟରେ। ସେ ଜଣେ ମୋର ସମ୍ମାନୀୟ ବଡ଼ ଭାଇ। ସେ କହୁଛନ୍ତି ଅନେକ ସମୟରେ, ମୁଁ ଦେଖୁଛି ମିଡ଼ିଆରେ, କିନ୍ତୁ ସେଇଟା ଆସି ଦଳୀୟ ସ୍ତରରେ କହିଲେ କି ସଭାପତିଙ୍କୁ କହିଲେ ଠିକ୍ ହେବ, ତାଙ୍କ ପରାମର୍ଶ ଯଦି ଅଛି ଅଭିଜ୍ଞତା ଦୃଷ୍ଟିରୁ।
ଯେ ପ୍ରକୃତରେ କଣ ୩, ୪ ଜଣ ଦଳ ପରିଚାଳନା ଦାୟିତ୍ୱ ନେଇଛନ୍ତି?
ସେ କହୁନାହାନ୍ତି, କେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ହେଲେ ମୁଁ ତା ରେସ୍ପଣ୍ଡ କରିବି।
ଯେହେତୁ ପରିଚାଳନା ଠିକ ହଉନି, ସେଥିପାଇଁ ମେଳି ବାନ୍ଧୁଛନ୍ତି ନେତା ବୋଲି କହିଲେ।
ଭୋଜି କରୁଛନ୍ତି।
ଭୋଜି ପିକନିକ୍ କଲେ ଯେ ସେଇଟା ଯେ ମେଳି ହେବ, ତାହେଲେ ମୋର କିଛି କହିବାର ନାହିଁ। ତାହେଲେ ତ ସବୁ ଜାଗାରେ ସବୁଠି ତ ଅବିକା ପିକନିକ୍ ମାସ ଏଇଟା।
ସେ କହୁଛନ୍ତି ନବୀନ ବାବୁଙ୍କ ସହିତ ଯୋଉ
ଆଉ ଆଗକୁ ନିଅନ୍ତୁ। ହଁ?
ନବୀନ ବାବୁଙ୍କ ସହିତ ଯୋଉ ୪, ୫ ଜଣ କାମ କରୁଛନ୍ତି, ସେମାନଙ୍କୁ ନେଇକି।
ନବୀନ ବାବୁଙ୍କ ସାଙ୍ଗରେ ସମସ୍ତେ କାମ କରୁଛନ୍ତି। ନବୀନ ବାବୁଙ୍କର କେଉଁ ବାଛ ବିଚାର ନାହିଁ ଏବଂ ଜିଲ୍ଲାଠୁ ଆରମ୍ଭ କରି ବ୍ଲକ, ନଗର ଯେଉଁଗୁଡ଼ାକ ବି କମିଟି ଯେଉଁମାନେ ଅଛନ୍ତି, ସେମାନେ ବି କାର୍ଯ୍ୟକାରୀ କରୁଛନ୍ତି। ଯେଉଁଠି ନାହିଁ ବି ପୁନର୍ଗଠିତ ତାକୁ କରାଯାଉଛି। ଖୁବ୍ ଶୀଘ୍ର ଆପଣ ଜାଣିବେ।
ବରିଷ୍ଠମାନେ ସାର୍ କାହିଁକି ବାରମ୍ବାର ଏମିତି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ପରିଚାଳନାକୁ ନେଇ?
ମୁଁ ଜାଣିନି, ତାଙ୍କୁ ପଚାରିଲେ ସେ କହିବେ। ମୁଁ କେମିତି, ଆପଣ କ'ଣ ଭାବିବେ, ମୁଁ ହଠାତ୍ କେମିତି କହିବି? ନିର୍ଦ୍ଦିଷ୍ଟ ଭାବରେ ସିନା କ'ଣ କହିଲେ ଜଣାଯିବ।
ଆଜ୍ଞା।